ତ ଆମେ ମାଉସୀ, ମୁଁ ଆଉ ମାମୁଁ ଆସିଛୁ ବୁଲିବା ପାଇଁ ପାର୍କକୁ। ଏଇ ପାର୍କ ସେପଟେ ଲଭର୍ସ ବସିଛନ୍ତି, ଏପଟକୁ ଯିବା କଥା ନୁହଁ ଏପଟକୁ। ଚାଲନ୍ତୁ, ଆମେ ଆଗକୁ ଆଗକୁ ଭିଡ଼ିଓ ଦେଖିବା। ଆମ ମାମୁଁ ହେରିକା ବସିକି ମଜା କରୁଛନ୍ତି ଏପଟେ, ଆମେ ଟିକେ ଯାଇ ମଜା କରିବା।
ଇଆଡ଼େ ଗଳି ପଡ଼ିବି, ଗଳି ପଡ଼ିବି।
ଟାଙ୍ଗି ଦେଇଛନ୍ତି ଏପଟେ।
ଭିଡ଼ିଓ କରିବି।
ଭିଡ଼ିଓ କରୁଛି ପରା।
ମତେ ପକେଇ ଭିଡ଼ିଓ।
କମ୍ପିଟିସନ୍ ଲାଗିଛନ୍ତି। ମୁଁ ଯଦି ପଡିଲି, ମୋ ପାଇଁ ଗୋଟେ ଅଛି ଯେ ଏପଟେ ବସିବ।
ଭିଡ଼ିଓ କର, ଯାଏ ଭିଡ଼ିଓ କର।
ହଁ, କେତେ ଖରା ବି ବହୁତ ହଉଛି ଏଇଠିକି ଆସି। ଖରା ପ୍ରବଳ ହଉଛି, ବଡ଼ ପାର୍କ, ଖରା ପ୍ରବଳ ହଉଛି। ବର୍ତ୍ତମାନ ଚାଲନ୍ତୁ ଆପଟକୁ ଯିବା, ଦେଖିବା ଆପଟେ କ'ଣ କ'ଣ ଅଛି, ଫୁଲ ଗଛ କ'ଣ ଅଛି, ଚାଲ ଟିକେ ଦେଖିକି ଆସିବା। ଆସ। ମାଉସୀକୁ ମାମୁଁ ବସିକି ଝୁଲା ଝୁଲଉଛନ୍ତି ଏଇଠି। ସେଠି ଦୋଳି ଖେଳି ଖେଳି ମନ ଶାନ୍ତି ହେଲା ପରେ ବର୍ତ୍ତମାନ ଆମେ ଯାଉଛୁ ଦେଖିବା କୂଅ ଦେଖିବା ପାଇଁ। କୂଅ ନା କ'ଣଟା, ସୁଇମିଂ ପୁଲ୍ଟା। ବର୍ତ୍ତମାନ ମାମୁଙ୍କର ଆମର ଏଠି ମାଉସୀଙ୍କର ଏଠି ବର୍ତ୍ତମାନ ଫଟୋ ଉଠାଉଛି ଏପଟେ।
କଳା ଆସୁଛି।
ଆରପଟେ ଯେଉଁ ହରିଣ କରାହେଇଛି, ଚାଲନ୍ତୁ ସେ ହରିଣ ଟିକେ ଦେଖି ଦେଖି ଆସିବା। ବର୍ତ୍ତମାନ ମୁଁ ହରିପୁର ପାର୍କରେ ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛନ୍ତି ଯେଉଁଠି ହରିଣ ଷ୍ଟାଚୁ କରାହେଇଛି। ଏଇ ଦେଖିପାରୁଥିବେ ହରିଣ, ନକଲି ହରିଣ, ସତ ଅରିଜିନାଲ। ଏପଟେ ଗୋଟେ ନୁହଁ ଅଛି, ଅନେକ ସାରା ହରିଣ ଷ୍ଟାଚୁ କରାହେଇଛି ଏପଟେ। ଏପଟେ ସାଇଡ଼୍ରେ ଗୋଟେ, ଏଇଠି ଗୋଟେ, ସେପଟ ସାଇଡ଼୍ ଦେଖିପାରୁଥିବେ ଏଇଠି ଦୁଇଟା। ବୁଲି ବୁଲି ଥକି ପଡ଼ିଲୁଣି, ବର୍ତ୍ତମାନ ଘରକୁ ଯିବା ପାଇଁ ଭାବୁଛୁ। ଚାଲନ୍ତୁ ଘରକୁ ଯିବା, ଆଉ ଏତେ ବୁଲିଲେ ଭଲ ନୁହଁ। ବର୍ତ୍ତମାନ ଏଇ ଛାଇ ତଳେ ଟିକେ ବସିବ ଟିକେ, ତାପରେ ଯାଇକି ଘରକୁ ଯିବା। ତ ଏବେ ଆମକୁ ଘରକୁ ଯିବାକୁ ପଡ଼ିବ, ବହୁତ ସମୟ ହେଲାଣି ଆମ ଘରୁ ବାହାରିକି ଆସିଲୁଣି। ଆଉ ତାପରେ ଏସମୟ ବି ବାହାରେ ରହିଲେ ଘର ଲୋକ ଚିଟିବେ। ଏଇ ଗଛର ଅନେକ ସାରା ନମ୍ବର ବି ଲେଖାଯାଇଛି, ଦେଖନ୍ତୁ ନମ୍ବର ଏପଟେ ଏପଟେ ଗଛରେ। ମାନେ ଏତେ ମାନେ ପ୍ରେମିକ ମାନେ ଏତେ ପାଗଳ ପ୍ରେମିକ ମାନେ କି ନମ୍ବର ବି ଲେଖି ସାରିଲେଣି ଗଛରେ। ସବୁଆଡ଼େ ନମ୍ବର ଫମ୍ବର ଲେଖିଲେ ଯାଇ ପୁରା ଗାରେଇ ସାରିଲେଣି ଏଇ ଗଛ ଦେଖୁନ। ମୁଁ ତ ଏପଟେ ଏଠି ଆଜି ଏକୁଟିଆ ଆସିବାର ଏତେ ଇଏ ନଥିଲା, ଆମ ମାମୁଁ ହେରିକା ବାଧ୍ୟ କଲେ ବୋଲି ଆମେ ପଳାଇଲୁ ଘରକୁ ବୁଲିବା ପାଇଁ। ଏ ଗେଟ୍ଟା, ମେନ୍ ଗେଟ୍ଟା ଇଏ। ତାପରେ ଲାଗିଛି I love Haripur. ଧୀରେ ଧୀରେ ଚାଲନ୍ତୁ ଯିବା। ଗୋଟେ ମାନେ ପାହାଡ଼ ଗୋଟେ କରାହେଇଛି ସେଠି, ଚାଲନ୍ତୁ ଯିବା ଦେଖିବା। କହୁଛନ୍ତି କାଳେ ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟିକେ ସେପଟେ ସେ ପାହାଡ଼ ପଟକୁ ଯିବା। ବର୍ତ୍ତମାନ ଆମେ ପାହାଡ଼ ପଟକୁ ଆସି ସାରିଲୁଣି, ଖାଲି ଯାହା ପାହାଡ଼ ପଟକୁ ଯିବାର ବାକି ଅଛି, ପାହାଡ଼ଟା ଦେଖିବାର ଅଛି। ବଡ଼ ପୋଖରୀଟେ ଅଛି ସେପଟେ। ମୁଁ ତ ଭାଇ ହରିପୁର ପାର୍କକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ଖରାବେଳଟାରେ ବି କେହି ଏତେ ଲୋକ ବାକ ନାହାନ୍ତି ପାର୍କରେ। ଆଉ ଖରାବେଳେ କେହି ନ ଶୋଇ କାହିଁ ଏଇ ପାର୍କକୁ ଆସିବ କହିଲେ? ଦେଖନ୍ତୁ, ଏପଟେ କେହି ଲୋକ ନାହାନ୍ତି। ଏପଟେ ମେନ୍ ରୋଡ଼ଟା ଯେଉଁପଟେ ଆସିଥିଲୁ ଆମେ, ଏପଟେ ମେନ୍ ରୋଡ଼ଟା। ଆପଣଙ୍କୁ ମାନଙ୍କୁ ଦେଖାଉଛି ମୁଁ ହରିପୁରର ଦୃଶ୍ୟ କି ଯେଉଁଠି ଗୋଟେ ପାର୍କ, ଛୋଟିଆ ପାର୍କଟା, କିନ୍ତୁ ବହୁତ ଭଲ ଲାଗୁଛି ପାର୍କଟା। ଏଇଠି ଯେଉଁ ପାହାଡ଼ ଭଳିଆ କହୁଥିଲେ ଯେଉଁ, ଦେଖନ୍ତୁ ସେ ପାହାଡ଼ ଏଇଟା ଡିଜାଇନିଂ ଭଳିଆ କରିଛନ୍ତି ପଥର ଫଥର। ଓହୋ, ବହୁତ ହାଲିଆ ଲାଗୁଛି ଆଜ୍ଞା ବୁଲି ବୁଲିକା ଖରା ବେଳଟାରେ। ହଉ ଛାଡ଼, ଆଉ ବୁଲିବା ପାଇଁ ମୁଡ଼୍ ନାହିଁ। ଖାଲି ଏମିତି କିଛି ଆଜି ଭିଡ଼ିଓ ନଥିଲା ବୋଲି ଏମିତି ପଳାଇଥିଲି ପାର୍କ ଆଡ଼େ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିଦେବେ। ଆଉ ଯଦି ଭଲ ନ ଲାଗିଛି, ମୁଁ ତ କିଛି କହିପାରିବିନି ଭଲ ଲାଗିଛି ନ ଲାଗିଛି ମୁଁ ଜାଣିନି। ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ ଦୟାକରି ଦେଇଦେବେ। ସବସ୍କ୍ରାଇବ୍ ବି ଆପଣଙ୍କ ଇଚ୍ଛା, ମୁଁ ବାଧ୍ୟ କରିବିନି। ଟାଟା।